Jewellers presents Glamour Lane.
Hi friends, this is Samir Ranjan Das and you are watching Arundhati Jewellery presents Glamour Lane. କୁହାଯାଏ ଗୋଟେ ମଡର୍ଣ୍ଣ ଓମେନ୍ର ଡେଫିନେସନ୍ ହେଉଛି she didn't wait for opportunity because she created. And ଆଜି ଆମର ଯିଏ ଗେଷ୍ଟ ଅଛନ୍ତି, ସିଏ ଆମ ଇଣ୍ଡଷ୍ଟ୍ରିର one of the most successful and popular celebrity. Well, କିଏ ସେ, କଥା ହେଲେ ତ ନିଶ୍ଚୟ ଜାଣିପାରିବେ। Let's talk. Hi Antara, welcome to show. ଆମେ ଦି ଜଣ Sweat shirt, colourful.
Thank you so much. Best friends ମାନଙ୍କର ଏମିତି ହୁଏ।
ବେଷ୍ଟ ବୋଧେ ଶୀତ ତ ପଡିନି।
ମନକୁ ଶାନ୍ତି କରିବାକୁ ପଡିବ ଯେ ଶୀତ ଦିନ ଆସିଲାଣି ବୋଲି ସ୍ୱେଟ୍ ସାର୍ଟ ଗୁଡା କାଢିବାକୁ ପଡିବ।
କିଛି ତ କରିବା ଦରକାର। ଆସିଲାଣି, କାଢିବାକୁ ପଡିବ,
ବର୍ଷ ବର୍ଷ ହେଲା ଯୋଉମାନେ ରହିଥାନ୍ତି, ନଭେମ୍ବରରେ ପିନ୍ଧା ହବ ବୋଲି ବାଧ୍ୟ, ମାନେ ଶୀତ ପଡୁ ନ ପଡୁ ଏସି ଅନ୍ କରି ପିନ୍ଧିବାକୁ ପଡୁଛି ଆଉ।
ବାଧ୍ୟ। ପିନ୍ଧିଦବା କଥା। ଆଉ ମତେ ତମର ତ ବହୁତ ଦରକାର ହଉଥିବ, because ତମେ ବହୁତ ଶୋଜ ଗୁଡା ଯାଉଛ, ତ ବହୁତ ମାନେ ପ୍ରୋଗ୍ରାମ ଆଟେଣ୍ଡ କରୁଛ, ଅଫକୋର୍ସ ତମକୁ ତ ବହୁତ ରେଗୁଲାର ରେଗୁଲାର ଦରକାର ହଉଥିବ।
ହଁ, ମାନେ ଶୀତ ଦିନରେ ମୋର ଷ୍ଟେଜର ଡ୍ରେସ୍ କୋଡ୍ସ ଅଲଗା ଥାଏ, କାହିଁକିନା ଏତେ ଶୀତ ହୁଏ, ମାନେ ଷ୍ଟେଜ ଉପରେ କୁହୁଡ଼ି ପଡ଼ିଯାଏ, ପୁରା ପାଟିରୁ ଧୂଆଁ ବାହାରୁଥିବ, ତା ଭିତରେ ଆମେ ଗାଉଥିବୁ, ତ ସେ ଟାଇମରେ ମୁଁ ଖାଲି
ପୁଣି ନାଚିବାକୁ ବି ପଡୁଥିବ, ମାନେ ଗୋଡ ହାତ ପୁରା ଜମି ଯାଉଥିବ।
ସେତେବେଳେ ମୁଁ କୋଟ୍ ପିନ୍ଧେ, ନହେଲେ ସ୍ୱେଟ୍ ସାର୍ଟ କିଛି, ମାନେ ଯୋଉଟା ଟିକେ କଭର ରହିବ।
କଭର ଅପ୍ ହେଇପାରିବ।
ସେମିତି।
ଓକେ, ତମେ ବି ବହୁତ ଗ୍ରୁମ୍ ଅପ୍ ହେଇଗଲାଣି, ମାନେ ଡେ ୱାନ୍ ର, ମାନେ ଧୀରେ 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 ଧୀରେ।
Trying.
ମାନେ we all are, not you only, we all.
ନା, ବଟ୍ ମୁଁ ବହୁତ ଝଲ୍ଲି। ମୁଁ ଏବେ ବି ନିଜକୁ ଝଲ୍ଲି, ବଟ୍ ଆମ ବେଟର ଝଲ୍ଲି ନା।
ବେଟର। ଆଚ୍ଛା ଅନ୍ତରା, ତମେ ବହୁତ ସାରା ଷ୍ଟେଜ ଶୋ ଯାଉଛ, ବହୁତ ମାନେ କଣ, ମାନେ ତମେ ବହୁତ accessible with audience and all, audience ତ ବହୁତ ଭଲ ପାଆନ୍ତି। ଅଧିକ ଷ୍ଟେଜ ଶୋ ସିଙ୍ଗର ମାନଙ୍କ ଯୋଉ ସିଙ୍ଗିଂ ର ଭ୍ୟାଲ୍ୟୁଟାକୁ କମେଇ ଦିଏ କି, ମାନେ is just for the money?
ନାଇଁ, ଡେଫିନେଟଲି ଏଇଟା ଆମ ପ୍ରଫେସନ ଯେହେତୁ ଆମେ ସମସ୍ତେ we are extremely well paid. କିନ୍ତୁ ଷ୍ଟେଜ ଶୋ ସିଙ୍ଗର ମାନେ ହିଁ ଜାଣିଛନ୍ତି ଷ୍ଟେଜ ଶୋର ମଜାଟା କ'ଣ। ଯେତେବେଳେ ମୁଁ ନୂଆ ନୂଆ ଗୀତ ଗାଉଥିଲି, ମାନେ ମୁଁ ନିଜ ଭିତରେ ଗୋଟେ ବଡ଼ ଟ୍ରାନ୍ସଫର୍ମେସନ ଦେଖିଛି। ମୁଁ ସେତେବେଳେ ମେରେ ଢୋଲନା ଗାଉଥିଲି ଷ୍ଟେଜ ଉପରେ ଏମିତି ଷ୍ଟିଲ୍ ଛିଡ଼ା ହେଇକି। ମୋର ନିଜର ଯେତେବେଳେ ହ୍ୟୁଜ୍ ନିଜର ବହୁତ ଗୁଡ଼େ ହିଟ୍ ଗୀତ ବାହାରିଲା, ଯେତେବେଳେ ତମେ ଷ୍ଟେଜ ଶୋ ଗୋଟେ ତମ ନାଁରେ, ତମର ନାଁର ଗୋଟେ କନସର୍ଟ ହୁଏ, ତମେ ତମର 30ଟା ଗୀତ ଗାଇବ, ଲୋକ ଡିମାଣ୍ଡ କରନ୍ତି ଏଇଟା ଗାଆନ୍ତୁ, ସେଇଟା ଗାଆନ୍ତୁ, ଆଉ ଲୋକ କୁହନ୍ତି ଆମ ପାଖକୁ ଆସନ୍ତୁ, ଆମେ ଆପଣଙ୍କ ପାଖକୁ ଯିବୁ, ଆଜି କ'ଣ ଗାଇବେ?
ତମର ଗୀତ ଗାଇପାରିବ,
ମାନେ ଲିଟରାଲି ଇନଷ୍ଟାଗ୍ରାମରେ ମୋର ଯୋଉ ମାନେ ଷ୍ଟେଜ ଶୋର ସବୁ ସେଡ୍ୟୁଲ୍ ଥାଏ, ସବୁଦିନ ଲୋକଙ୍କର ମେସେଜେସ୍ ଥାଏ, ଆପଣ 18 ତାରିଖ ଏଇଠି ଆସୁଛନ୍ତି, ଧମାଲ ହବ, ଆପଣ ଏଇଠି ଆସୁଛନ୍ତି। ସେ ଯୋଉ ଭଲ It's a love.
It's a love, ହଁ।
ଆଉ ସେ ଲଭ୍ଟା ଆପଣଙ୍କର ମ୍ୟୁଜିକ୍ର ଭ୍ୟାଲ୍ୟୁରୁ ହିଁ ଆସେ। ଆପଣଙ୍କର ନିଜର 100ଟା ଗୀତ ହେଲେ ଆପଣଙ୍କର ଆଇଡେଣ୍ଟିଟି କ୍ରିଏଟ୍ ହୁଏ, ଆଉ ଆପଣଙ୍କର ଆଇଡେଣ୍ଟିଟି କ୍ରିଏଟ୍ ହେଲେ ଆପଣଙ୍କୁ ଅଧିକା ଶୋଜ୍ ମିଳେ। ଶୋଜ୍ ମେ ବି ମେଲୋଡିରେ ସମସ୍ତେ କରୁଛନ୍ତି, ବଟ୍ ଆପଣଙ୍କ ନାଁରେ ଶୋ ସେବେ ଆସିବ ଯେବେ ଆପଣ ନିଜର
ମାନେ not just for the money.
It is for the money, but Also for the love.
Only money? ତ ମିଡିଆରେ ଯେତେବେଳେ ବହୁତ ସାରା ଆସେ କି ୟାଙ୍କ ଇଏ ଏତିକି ପାଉଛନ୍ତି, ସେ ସେତିକି ପାଉଛନ୍ତି, ଇଏ ନମ୍ବର ୱାନ୍, ସିଏ ନମ୍ବର ଟୁ, ମାନେ ଏଇ ଜିନିଷଟାକୁ ତମେ କେମିତି ଦେଖ?
ତମେ ଜାଣିଛ ମୋ ବ୍ୟାକଗ୍ରାଉଣ୍ଡ। ମୋ ବାବା is very clear. ତ ମୁଁ ଇଣ୍ଡଷ୍ଟ୍ରିରେ ଆସିଲା ବେଳୁ ହିଁ ମୁଁ ବି ବହୁତ କ୍ଲିୟର ଥିଲି। ମୋ ପ୍ଲେଟ୍ରେ ଭାତ, ଡାଲି, ଚିକେନ୍, ସପୋଜ ଖଟା ଅଛି, ମୋତେ ଏଇଟା ଖାଇକି ବହୁତ ଭଲ ଲାଗୁଛି। ତମ ପ୍ଲେଟ୍ରେ ମଟନ୍ ଥିଲେ ବି ମୋତେ ସେଟା ଟେମ୍ପଟିଂ ଲାଗିବନି। ମୋତେ ଭଗବାନ ଯାହା ଦେଇଛନ୍ତି, I am so grateful, Samir. ମାନେ ମୁଁ, you know me, ତମେ ଜାଣିଛ।
Definitely.
ମୁଁ ବହୁତ ନିଟଲି ମୋ କ୍ୟାରିୟରକୁ, ବହୁତ ବର୍ଷ ଲାଗିଛି ମୋତେ ଗୋଟେ ଜାଗାରେ ଆସିକି ପହଞ୍ଚିବା ପାଇଁ, because ମୁଁ ବହୁତ କ୍ଲିୟର ଫାର୍ଷ୍ଟ ଦି ବିଗିନ୍, ମାନେ ବିଗିନିଂରୁ ହିଁ ଯେ ମୋତେ କାହା ସହିତ କମ୍ପିଟିସନ କରିବାର
So you are not in the number race.
ଲୋକ କହୁଛନ୍ତି ଆପଣ ଏଇ ନମ୍ବରରେ ଅଛନ୍ତି କି ଆପଣ ଟପରେ ଅଛନ୍ତି କି ଆପଣଙ୍କର ଏତେ ଗୀତ ହଉଛି, ଆପଣ ଆକୁ କାଟିଦେଲେ, ତାକୁ କାଟିଦେଲେ।
Definitely, sometime.
I am never in the race.
ତ it's not affected to you କି someone told କି you are ତମକୁ କେବେ
Never. ମତେ ଲୋକ ପୋକ୍ କରନ୍ତି, ସିଏ ଏମିତି କହିଲେ, ସେ ସେମିତି କହିଲେ। ମଣିଷ ବେଳେ ବେଳେ ଟିକେ ଲାଗେ ଯେ ସିଏ କାହିଁକି ମୋ ନାଁରେ ଏମିତି କହୁଛନ୍ତି। ତାପରେ ଲାଗେ बोलने वाले बोलते रह जाएंगे, करने वाले करके चले जाएंगे।
ଓକେ। ଆଚ୍ଛା, ଯେମିତି ଆମେ ଦେଖି, ତମେ କହିଲ କି ଏବେ ତମକୁ ବହୁତ ଜିନିଷ ମିଳୁଛି। ଆଚ୍ଛା, ମାନେ ଏବେ ଆମେ ଦେଖିଛେ ସକ୍ସେସଫୁଲ ଅନ୍ତରାକୁ ଆମେ ସମସ୍ତେ ଦେଖୁଛେ, ବଟ୍ ଯୋଉ ଷ୍ଟ୍ରଗଲ ଅନ୍ତରାଙ୍କ ପିରିୟଡରେ ଚାଲିଥିଲା, ସେତେବେଳେ ଅନ୍ତରାଙ୍କ ସହିତ କୋଉମାନେ ଥିଲେ ଆଉ ତାଙ୍କ ସହିତ ତମର କେମିତି ଇଣ୍ଟରାକ୍ସନ ୟା ଲାଇଫ ଥିଲା? ଅଫକୋର୍ସ ମୁଁ ତ ଥିଲି।
ମୋର ଷ୍ଟ୍ରଗଲ ଟାଇମରେ ମୋ ସହିତ ଯିଏ ଥିଲେ, ମୋର ସକ୍ସେସ୍ ଟାଇମରେ ବି ମୋ ସହିତ ସେଇମାନେ ଅଛନ୍ତି। I am very clear. ଯେମିତି କହିଲି, ମୋର ସାଙ୍ଗ ବହୁତ କମ୍, କିନ୍ତୁ ମୁଁ ବହୁତ କେୟାରଫୁଲି ସେମିତି ସାଙ୍ଗମାନଙ୍କୁ ଚୁଜ୍ କରିଛି ଇଣ୍ଡଷ୍ଟ୍ରିରେ ବି ଆଉ ପର୍ସନାଲ ଲାଇଫରେ ବି, ଯେଉଁମାନଙ୍କର ମୋର ସକ୍ସେସ୍ ସହିତ କିଛି ମତଲବ ନାହିଁ। They are my friends because who I am, I am their friend because who they are. ତ ମୋ ଜର୍ଣ୍ଣିରେ ମୋର ସ୍କୁଲର କିଛି ସାଙ୍ଗ, ଇଣ୍ଡଷ୍ଟ୍ରିର କିଛି ଚୁନିନ୍ଦା ସାଙ୍ଗ, ସେବେଠୁ ଅଛନ୍ତି, ଏବେ ବି ଅଛନ୍ତି। ମୁଁ ସମସ୍ତଙ୍କ ସହିତ ଭଲ, ବଟ୍ କ୍ଲୋଜ୍ ଫ୍ରେଣ୍ଡସ୍ ବହୁତ କମ୍।
ବଟ୍ ଯୋଉ ଗୋଟେ ଷ୍ଟ୍ରଗଲ ପିରିୟଡରେ ଲୋକମାନଙ୍କର ଗୋଟେ ବିହେଭିୟର ଥାଏ, କିନ୍ତୁ ଯେତେବେଳେ ତମେ ସକ୍ସେସଫୁଲ ହେଇଯାଅ, ସେତେବେଳେ ଲୋକମାନଙ୍କର ବିହେଭିୟର ଟିକେ ଅଲଗା, ପ୍ୟାମ୍ପର ଆସିଯାଏ, ସେମାନେ ବହୁତ କେୟାର କରନ୍ତି ଆଣ୍ଡ ଅଲ୍। You notice ନା, ଆମ ଇଣ୍ଡଷ୍ଟ୍ରି ତ ଡେଫିନେଟଲି ଡେ ବାଇ ଡେ, ତ what is that?
Actually ମୁଁ ବହୁତ ମୂର୍ଖ ଥିଲି। ମୁଁ ବହୁତ ଛୋଟ ଯେହେତୁ, ବହୁତ କମ୍ ଏଜ୍ ଇଣ୍ଡଷ୍ଟ୍ରିରୁ ଆସିଥିଲି, ମୁଁ ବୁଝିପାରୁନଥିଲି। ମୁଁ 14 ବର୍ଷରେ ଗାଇଥିଲି ଜଗୁ ଅଟୋବାଲା, ନାଇନ୍ଥ ଷ୍ଟାଣ୍ଡାର୍ଡରେ ଗାଇଥିଲି ଫାର୍ଷ୍ଟ। ତ ମୁଁ
ଏମ୍ ଥିଲା ସେତେବେଳେ କି ମତେ ବହୁତ ସାରା ଗୀତ ଗାଇବାର ଅଛି ନା just
ମତେ ଗୀତ ଗାଇବାର ଅଛି, ବହୁତ ଗାଇବାର ଅଛି, ସକ୍ସେସଫୁଲ ହେବାର ଅଛି, ଏସବୁ ନଥିଲା। Because ଯେହେତୁ ମୁଁ ଗୋଟେ ଏକାଡେମିକାଲ ଫ୍ୟାମିଲିକୁ ବିଲଙ୍ଗ କରୁଛି, ପାଠ କମ୍ପ୍ଲିଟ୍ କରିବାର ଅଛି, ତାପରେ ଯାହା ହବ। ମୋର ମନେ ଅଛି, ମୋତେ ରତି ଶତପଥୀ ସାର୍ ଫାର୍ଷ୍ଟ ମୋ ଘରକୁ ଆସି ଗୋଟେ ପାଞ୍ଚଟା ଗୀତ, ସେତେବେଳେ ତ କସେଟ୍ ଥିଲା, ମୁଁ ଗୀତ ଶିଖୁଥିଲି। ବାବାଙ୍କୁ କହିଥିଲେ ଚାରିଟା ଗୀତ ମୁଁ ଗାଇବି, ଚାରିଟା ଗୀତ ସେ। ବାବା କହିଲେ ତାର ଗୀତ ଶିଖା ଆଉ ପାଠ କମ୍ପ୍ଲିଟ୍ ନହେଲେ ସେ ଆସିବନି। It was my destiny ଯେ ଅଭିଜିତ ଦା ମୋତେ ଶୁଣିଲେ, ତାଙ୍କ ସିନେମାରେ କାମ ଦେଲେ, ଜଗୁ ଅଟୋବାଲା ଗୀତ ହିଟ୍ ହେଲା, ମୁଁ ଇଣ୍ଡଷ୍ଟ୍ରିକୁ ଆସୁ ଆସୁ ଆସିଗଲି। But it took a long, ମାନେ ଯେହେତୁ ମୁଁ ପାଠ ପଢୁଥିଲି, ଟିକେ ମଝିରେ ଗୀତ ଗାଉଥିଲି, ପାଠ ପଢୁଥିଲି, ଗୀତ ଗାଉଥିଲି, ଆଉ ସେତେବେଳେ ମିଡିଆ ଏତେ strong
It was not finalized कि ये करना है, वो करना है, just accidentally.
I went with the Flow. ହଁ, went with the flow. ପାଠ ଚାଲିଥିଲା, ଗୀତ ଚାଲିଥିଲା, ପାଠ ତ ଧୀରେ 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 କାମ ବଢିଲା। ସେମିତି ହିଁ ହେଇଛି ମୋ ସହିତ।
You always be grounded. I always notice you always grounded with everyone, with the hero, with the music video people, with everyone.
Life is very short.
Yeah, true.
ଆମେ କାମ କରିବାକୁ ଆସିଛେ, ଏଇଟା ଆମର କାମ। ସକ୍ସେସ୍ ଆମକୁ ଭଗବାନ ଦେଇଛନ୍ତି, we are ମାନେ extremely lucky and blessed for that.
Grateful for that.
ତାକୁ ଯଦି ମୁଁ ମୁଣ୍ଡରେ ବସିବି ଯେ ମୁଁ ଗୋଟେ ଷ୍ଟାର କି ମୁଁ ସେଲିବ୍ରିଟି, ବହୁତ ଜଣଙ୍କର ଅଛି, ମୁଁ ଦେଖିଛି ଯେ ଆମେ ମାସ୍କ ପିନ୍ଧିକି ବାହାରକୁ ଯିବା, ଲୋକ ଆମ ମୁହଁଟା ଦେଖିଦେଲେ, ଦିଟା ଫଟୋ ଉଠେଇଦେବେ। ମୋତେ ମୋର ଲାଇଫର ଛୋଟ ଛୋଟ ଖୁସି ମିସ୍ କରିବାର ନାହିଁ, because ମୁଁ ଗୋଟେ ଗ୍ଲାମର ୱାର୍ଲଡରେ ଅଛି।
Sweet.
ମୁଁ ରାସ୍ତାରେ ଗୁପଚୁପ ଖାଇବି, ମୁଁ ସ୍କୁଟିରେ ବସିକି ସାଙ୍ଗମାନଙ୍କ ସହିତ ଯିବି, ମୁଁ ମଜା କରିବି, ଦିଟା ଲୋକ ଦେଖିକି ଫଟୋ ଉଠେଇବେ, ଉଠେଇବେ, ଗ୍ରେଟ୍ ଥିଙ୍ଗ।
ବୁଲିପାରିବ,
ଏଇଟା ପାଇଁ ତ ଆମେ ଏତେ ବର୍ଷ ଷ୍ଟ୍ରଗଲ କରିଛେ।
ଏତେ ବର୍ଷ struggle କରିଛେ, right.
ଲୋକ ଆମକୁ ଚିହ୍ନନ୍ତୁ ବୋଲି ହିଁ ଆମେ ଷ୍ଟ୍ରଗଲ କରୁଛେ। ମୁଁ ମାସ୍ ଆଉ ଏମିତି ହୁଏନି ଓଡ଼ିଶାରେ ସମୀର, ଯେ ପୁରା ଲୋକ ପୁରା ଆସିକି ଆପଣଙ୍କୁ ପୁରା ଏମିତି ହମଲା କରିଦେଲେଣି ଯେ ଆପଣ ମାସ୍କ ପିନ୍ଧି ଯିବାକୁ ପଡ଼ିବ, କ'ଣ ନାଇଁ କ'ଣ କରିଦେବେ, ମୋର ସିକ୍ୟୁରିଟି ଉପରେ ଆଞ୍ଚ ଆସିଯିବ। ସେମିତି ହୁଏନି ଏଠି। ଆଉଟ୍ ଅଫ୍ ଲଭ୍ ଲୋକମାନେ ଆପଣଙ୍କ ସହିତ ଦେଖା ହୁଅନ୍ତି।
ଆଚ୍ଛା, ମାନେ ଏମିତି କେବେ ହେଇଛି କି ତମେ ପଲିଟିକ୍ସ କରିକି ନିଜର କାମ ବଢେଇ ଦେଇଛ ଆଉ ଅନ୍ୟର କାମ କମେଇ ଦେଇଛ?
ୟାର ଆନ୍ସର ତମେ ବେଟର ଦେଇପାରିବ ଯେ ମୋ ସହିତ କେତେ ପଲିଟିକ୍ସ ହୁଏ ଏବେ ବି ଆଉ
ଏବେ ବି ନା ଏବେ ଅଧିକା ହଉଛି? After success ଟିକେ
ଏବେ କମ ହଉଛି, ଏବେ କମ ହଉଛି, because once you ଆର୍, ହଁ, ମାନେ ଏବେ ଯେତେବେଳେ ଡିରେକ୍ଟର ପ୍ରଡ୍ୟୁସର ମାନେ ଆପଣଙ୍କ ପାଇଁ ଗୀତ ବନାନ୍ତି, ସେତେବେଳେ ପଲିଟିକ୍ସ ପଶିଲେ ବେଶୀ କାମ ହେଇପାରେନି, because ସେ ଗୀତଟା ଆପଣଙ୍କ ପାଇଁ ତିଆରି କରାହେଇଛି, ସେ ଟ୍ରାକ୍ଟା ମୋ ପାଇଁ, ମୋ ସ୍କେଲ୍ ହିସାବରେ ତିଆରି କରାହେଇଛି, ସେଟା ଆଉ କିଏ ଗାଇପାରିବନି। ଏବେ କ'ଣ ଏତେ ଗୀତ ଗାଇଲା ପରେ music directors are very clear ଯେ ଏ ଗୀତଟା ଇଏ ଗାଇଲେ ଏମିତି ହିଁ ଶୁଭିବ। ସୋ ଏବେ ବହୁତ ବେଶୀ ହଉନି, ହଉନି ବୋଲି ନାହିଁ, କମ୍ ହଉଛି, ବଟ୍ ଆଗରୁ ବହୁତ ବେଶୀ ହଉଥିଲା।
ଆଗରୁ ଯେତେବେଳେ ଲୋକଙ୍କର ଗୋଟେ ଗ୍ରୁପ ଥିଲା, ତାଙ୍କର ଗୋଟେ ମ୍ୟୁଜିକ ଡିରେକ୍ଟର ଥିଲେ, ଫିକ୍ସ ଥିଲେ କି ତାଙ୍କୁ ସେଇ ହିଁ କାମ ଦେବେ, ତ ତମେ ଯେତେବେଳେ ସେଇ ଗ୍ରୁପରେ ଆସିଲ, ତମେ କେମିତି ଫିଲ୍ କଲ? Is
ମୁଁ କେବେ ସେମିତି ଗ୍ରୁପରେ ମତେ କିଏ ପୁରେଇ
ନାଇଁ, ସେଇଥିପାଇଁ କହୁଛି।
ମାନେ ମୁଁ ମୋ ରାସ୍ତା ମୁଁ ନିଜେ ନିଜେ ହିଁ କାଢିଛି, ଇଣ୍ଡିପେଣ୍ଡେଣ୍ଟ music.
because ସମସ୍ତଙ୍କର ଗୋଟେ ଗୋଟେ ଗ୍ରୁପ ଥିଲା, ତମେ ଗ୍ରୁପରେ ନଥିଲ।
ମୁଁ କେବେ କୋଉ ଗ୍ରୁପରେ, ମୁଁ ତମକୁ ଗୋଟେ କଥା କହିବି, ଗ୍ରୁପରେ ଯିଏ ଥାଆନ୍ତି ସେମାନେ ଲଙ୍ଗ ଟର୍ମରେ ରହିପାରନ୍ତିନି। ଏଇଟା ହଉଛି ଗୋଟେ ଫ୍ୟାକ୍ଟ। ଆପଣଙ୍କର ଗ୍ରୁପ ଯେବେ ଭାଙ୍ଗିବ, ଆପଣଙ୍କର କାମ ବି ଭାଙ୍ଗିଯିବ।
ଆଚ୍ଛା ଅନ୍ତରା, ତମେ ତମ ଫ୍ୟାମିଲିର ଗୋଟେ ଝିଅ ନା? ତ ତମର ଜଣେ ମାନେ ଭାଇ ବି ଅଛନ୍ତି, ବଟ୍ ତମ କଜନ ବ୍ରଦର।
Cousin, କାକାଙ୍କ ପୁଅ, ହଁ।
କାକାଙ୍କ ପୁଅ, ଓକେ। ତ ଗୋଟେ ଝିଅ ତମ ଫ୍ୟାମିଲି ରେସ୍ପନ୍ସିବିଲିଟିକୁ ବହୁତ ବଢେଇ ଦେଇଛି ୟା ସେମିତି କିଛି?
ହଁ, ଏଭ୍ରି ୱାନ୍। ମତେ ସେଟା ଭଲ ବି ଲାଗେ। ମୁଁ କହିଲି ନା, ମୁଁ ହାର୍ଡ ୱାର୍କିଂ, ମତେ ଘରର ଖିଆଲ ବି ରଖିବାକୁ ଭଲ ଲାଗେ। ମତେ ଟଚ୍ ଉଡ୍, ଭଗବାନ ମତେ, ମୁଁ ମହାଳୟାରେ ଜନ୍ମ ତ ମତେ ଘରେ ସମସ୍ତେ କୁହନ୍ତି ଦେବୀଙ୍କର କିଛି ଆଶୀର୍ବାଦ ଅଛି ଯେ ମାନେ ସେ ଯୋଉ ମାଙ୍କର ପୁରା ସବୁ ଷ୍ଟ୍ରେନ୍ଥ, ମାନେ ରାଦର ମତେ ପୁଅମାନେ ଯଦି ଟିକେ କେପେବଲ୍ ହୁଅନ୍ତିନି, ସବୁ ରେସ୍ପନ୍ସିବଲ୍ ନେବେ, ମତେ ଲାଗେ ଯେ ମାନେ କାହିଁକି ନଉନାହାନ୍ତି। ଘରର ନବା ଦରକାର।
ନବା ଦରକାର।
ମୁଁ ମୋର ଘରର ଝିଅ, ଗୋଟେ ଝିଅ ହିସାବରେ ଯାହା ଯାହା ରେସ୍ପନ୍ସିବିଲିଟି ଘରର ଅଛି, ସେଗୁଡାକ ବି ନିଏ।
It's also about the financial and also about the everything.
ଦେଖ, ଫାଇନାନ୍ସିଆଲ ଜିନିଷଟା ହଉଛି, I belong to middle class family. ମୋ ବାବାଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ମାନେ ଥିଲା, he's retired now, forest ଡିପାର୍ଟମେଣ୍ଟରେ he had a job. ତ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆର ଯାହା ଲାଇଫଷ୍ଟାଇଲ ଥିଲା, ମୁଁ ସେଇ ଲାଇଫଷ୍ଟାଇଲରେ ବଢ଼ିଛି। ଏବେ ମୁଁ ଯୋଉ ପ୍ରଫେସନରେ ଅଛି, I am differently paid. ଆମେ ଯୋଉଟା ଆମର ଏବେ ଯୋଉ ପେମେଣ୍ଟ ଷ୍ଟ୍ରକ୍ଚରଟା ହେଇଛି, ଆମେ ଯେତେ ଭଲ ଇନକମ୍ କରୁଛୁ, what ever, ମୋର ଲାଇଫଷ୍ଟାଇଲ ଆଉ ମୋ ବାବା ମୋତେ ଯୋଉ ଅପବ୍ରିଙ୍ଗିଂ ଦେଇଛନ୍ତି, ଏମିତି ନ ହଉ ଯେ ମୋର ଇନକମ୍ଟା ମୋ ଲାଇଫଷ୍ଟାଇଲ ଆଉ ମୋ ଫ୍ୟୁଚର ଜେନେରେସନର ଲାଇଫଷ୍ଟାଇଲ ଉପରେ affect କରୁ।
ସ୍ପଏଲ କରୁ।
ସୋ ମୁଁ ଚେଷ୍ଟା କରିଛି, ମୁଁ ଯେମିତି ବଡ଼ ହେଇଛି, ମୁଁ କେତେ ବି ପଇସା ଇନକମ୍ କରେ, ମୁଁ ସେଇ ଲାଇଫ ଷ୍ଟାଇଲରେ ବଢିବି।
ସୋ ଯେତେବେଳେ ତମେ ତମ ଫାଇନାନ୍ସିଆଲ ଜିନିଷଟା କିଏ ହ୍ୟାଣ୍ଡେଲ କରିବା ପାଇଁ ତମେ ଦିଅ, କିମ୍ବା ତମ ଅଙ୍କଲଙ୍କୁ ଦିଅ ୟା ଆଣ୍ଟିଙ୍କୁ ଦିଅ ୟା what kind
ମୋ ବାବା। ବାବା। ମୁଁ ଜାଣିନି ମୋ ଆକାଉଣ୍ଟରେ କେତେ ପଇସା ଅଛି, ମୁଁ ଜାଣିନି ପଇସା କେମିତି ଇନଭେଷ୍ଟ କରାଯାଏ। I have no idea. I am very bad with money. ତ ଆଉ ମୋ ବାବା ହେଉଛନ୍ତି ଆହୁରି emotional in terms of money. ତ ଆମକୁ ଜଣା ନାହିଁ କ'ଣ ହେଉଛି, ଆମେ ଖାଲି କାମ କରୁଛୁ, ଭଗବାନ ବୁଝୁଛନ୍ତି ସେସବୁ ଜିନିଷ।
ମାନେ ଆଣ୍ଟି ଏସବୁ ଜିନିଷ ବୁଝନ୍ତି?
ମା ତ କିଛି ଜାଣିନାହାନ୍ତି। ମୁଁ ଯେମିତି, ମା ସେମିତି। ବାବା ଷ୍ଟିଲ୍ କିଛିଟା ମାନେ ହି is trying ଯେ ମାନେ ମୋ ଫ୍ୟୁଚର ପାଇଁ କି ଯେମିତି ସେଭିଂ, ହଁ, ଯେମିତି ମୋ ଫ୍ୟୁଚର ପାଇଁ କି ବାବା ସେସବୁ ଜିନିଷ ବୁଝୁଛନ୍ତି।
ସେଭିଙ୍ଗସ୍ ଆଣ୍ଡ ତାମାନେ ଅଙ୍କଲ ପୁରା, ହଁ, ଏବେ ଅନ୍ତରାର ବାହାଘର ବୟସ ହେଇଗଲାଣି ଝିଅର, ତ ଆଚ୍ଛା, ଏଇଆ ଏଇଆ ଦରକାର, it's like that.
ହଁ।
ତ you know all the things ନା?
ହଁ, ସେମିତି ମାନେ ମତେ ବାବା ଆସିକି କୁହନ୍ତି ବି କି ଏଇଆ ଏଇଆ ମୁଁ କହିଲି, ମତେ ଏଗୁଡ଼ା କୁହନି, ମୁଁ କିଛି ବୁଝା ପଡିବନି ଏଇ ଜିନିଷ ଗୁଡାକ, ମୁଁ କିଛି ବୁଝେନି।
ଆଚ୍ଛା ଅନ୍ତରା, ଯେମିତି ସବୁ ଝିଅ ଥାଆନ୍ତି dreamy world and all, ମାନେ ତମେ ପ୍ରେମ କରିବାକୁ ଚାହୁଁନ ନା ପ୍ରେମ ପାଇଁ ତମ ପାଖରେ ଟାଇମ୍ ନାହିଁ?
ମୁଁ ଏବେ ଚାହୁଁଛି।
Seriously?
ମୋ ଘରେ କହୁଛନ୍ତି, ତୁ ଭଲ ପାଇ ବାହା ହ, ଆମେ ତୋ ପାଇଁ ଖୋଜି ପାରୁନୁ। It is difficult because ତମେ ଗୋଟେ ନର୍ମାଲ Seriously.
Seriously? Okay.
ତ ମତେ ଘରେ କହୁଛନ୍ତି, ତୁ ଖୋଜ। ମୁଁ କହିଲି, ଏତେ ବର୍ଷ ଖୋଜି ପାରିଲିନି, ଏବେ ଆଉ କ'ଣ କରିବି ତ?
Now you want to be with someone?
I want to be settled. ମୁଁ ପ୍ରେମ ଏଇଥିପାଇଁ କରିନି because I never want to have flings. ମତେ ଟାଇମ୍ ପାସ୍ ଏସବୁ।
ହାଉ?
ଏକ ତ କହିଲି ନା, ଓଲ୍ଡ ସ୍କୁଲ, ବହୁତ ନର୍ମାଲ ମୋର ଚିନ୍ତାଧାରା।
ଓଲ୍ଡ ସ୍କୁଲ ଲୋକମାନେ ବି ପ୍ରେମ କରନ୍ତି।
ପ୍ରେମ, ବଟ୍ ମୋର ଅଛି ପ୍ରେମ କଲେ ବାହା ହେବି। ତ ଆଉ ମୋ ଘରର କିଛି ରେଷ୍ଟ୍ରିକ୍ସନ୍ସ ଥିଲା, ବ୍ରାହ୍ମଣ ହେଇଥିବା ଦରକାର, ଏମିତି ହେଇଥିବା ଦରକାର। ତ ପ୍ରେମ ଥୋଡ଼ି ନା ବ୍ରାହ୍ମଣ ଇଏ ଦେଖିକି ହୁଏ।
ତ ତମକୁ ଆଟାଚମେଣ୍ଟ ଆସେ କାହା ପାଇଁ, ଓ that guy
ଆଉ ମୁଁ ମୋର କ୍ରଶ ହୁଏ, ଆଟାଚମେଣ୍ଟ ଆସେନି, ମୋର କ୍ରଶ ହୁଏ। ବଟ୍ ଫେଜ୍ ବାଇ ଫେଜ୍ ମୋର ବହୁତ କ୍ରଶ ଏମିତି ଖାଲି ଆସନ୍ତି, ପଳାନ୍ତି।
Now you want to be settle, ତ ତମେ ତମ ଯୋଉ ଲାଇଫ ପାର୍ଟନର କ'ଣ କ୍ୱାଲିଟିଜ ଦେଖୁଛ, ମାନେ like what?
I need a best friend, ମାନେ ଯାହା ସହିତ ମୁଁ ଆଟଲିଷ୍ଟ କମ୍ୟୁନିକେଟ୍ କରିବି। ମୁଁ ବହୁତ talkative ପିଲାଟା, ମତେ ଗୋଟେ ସାଙ୍ଗ ଦରକାର।
Share କରିପାରିବ। That I know, but ତମକୁ you not scary କି ଇଣ୍ଡଷ୍ଟ୍ରିରେ ଲୋକମାନଙ୍କ ରିଲେସନସିପ ଏତେ ଖରାପ ହେଇଯାଉଛି, ଏତେ ସାରା ବ୍ରେକଅପ୍, ଡିଭୋର୍ସ ହଉଛି, ସୋ ତମ ସହିତ ବି ସେମିତି ହେଇପାରେ, you not scared?
ନାଇଁ, ମୋ ବାବାଙ୍କର ବହୁତ କ୍ଲିୟର ଭିଜନ ଯେ ଯେତେ ଦିନ ଯାଏ ବାହା ହେଇନ, it's better to have a late marriage than a bad marriage.
ଆଚ୍ଛା, ତମକୁ ରିଅଲି ଲାଗେ କି ଆମ ଇଣ୍ଡଷ୍ଟ୍ରିରେ ଦିଟା ସେମ୍ ପ୍ରଫେସନାଲ ଲୋକଙ୍କ ଭିତରେ ରିଅଲ ଦୋସ୍ତି ହେଇପାରେ?
ଡେଫିନେଟଲି ହେଇପାରେ। ମୁଁ ଅନ୍ୟମାନଙ୍କ କଥା କହିପାରୁନି, ମୋର ତ ଅଛି ରିଅଲ ଦୋସ୍ତି ବହୁତ ଜଣଙ୍କ ସହିତ ଇଣ୍ଡଷ୍ଟ୍ରିରେ।
ଆଣ୍ଡ ଯୋଉ ସିନିୟର ସିଙ୍ଗର ହୁଅନ୍ତୁ, ମାନେ ତମଠୁ ବୟସର ହୁଅନ୍ତୁ, ଏକ୍ସପିରିଏନ୍ସର ବଡ ହୁଅନ୍ତୁ, ଯୋଉ ସିଙ୍ଗର ମାନେ ଅଛନ୍ତି, ୟା ତ ଅସୀମା ହୁଅନ୍ତୁ, ଦୀପ୍ତି ହୁଅନ୍ତୁ, ୟା ତମ ଅର୍ପିତା ହୁଅନ୍ତୁ, ମାନେ like how can you build a bond?
ଆମେ ଦେଖା ହେଲେ ବହୁତ ବଢିଆରେ କଥା ହଉ, ବଟ୍ ଏମିତି ନାହିଁ because ସମସ୍ତେ ନିଜ ନିଜ କାମରେ busy.
You never share a great bond with them?
I share a great bond, but we are not best friends.
Best Friends.
We are friends.
ଆଚ୍ଛା, ସୋସିଆଲ ମିଡିଆରେ ବି ବହୁତ ସାରା କଥା ବାହାରୁଛି, ବହୁତ ସାରା ର୍ୟୁମର ବାହାରୁଛି। ସୋସିଆଲ ମିଡିଆ ର୍ୟୁମରଟା ତୁମ ପର୍ସନାଲ ଲାଇଫ ଉପରେ କିଛି ନା କିଛି ଇମ୍ପାକ୍ଟ ପକାଏ କି?
ସେମିତି ଆଜ୍ ସଚ୍ କିଛି ର୍ୟୁମର୍ସ ତ ମୋ ବିଷୟରେ ଟଚ୍ ଉଡ୍ ଏମିତି ବାହାରେନି, ବଟ୍ ଯାହା ଯୋଉ ଆଜିକାଲି ନୂଆ ନୂଆ ୱେବ୍ ପୋର୍ଟାଲ ସବୁ ଗିମିକ୍ ଥମ୍ବନେଲ୍ ଦବା ଚକ୍କରରେ ବେଳେବେଳେ କିଛି କିଛି ଯାହା ବି ଲେଖିଦିଅନ୍ତି, initially it used to bother my family because ମୁଁ ଗୋଟେ ଝିଅ, ଅନମ୍ୟାରିଡ୍, ତ ବାପା ମାନେ ଡେଫିନେଟଲି ବହୁତ କନସର୍ନ ହେବେ ଯେ it should not affect my personal life.
Personal life.
ହଁ, ବଟ୍ ଧୀରେ ଧୀରେ they are also getting used to it. Secondly, ଗୋଟେ ଜିନିଷ ନିଜକୁ କରିବାକୁ ପଡ଼େ, when once you are public figure, ଲୋକ କିଛି ବି ଏମିତି ଲେଖିବେ।
କହିବେ।
ତାଙ୍କର ଯଦି ମୋ ନାଁ ଲେଖିକି ତାଙ୍କୁ କିଛି 1000 2000 ଭ୍ୟୁ ଏକ୍ସଟ୍ରା ମିଳୁଛି, let's give them. ଆଉ କ'ଣ ତାର କିଛି ଅପସନ୍ ନାହିଁ।
Isn't it depressing?
No, depressing ନୁହେଁ, because as long as your family knows, ତମ ଫ୍ୟାମିଲି ଜାଣିଛି ଜିନିଷଟା କ'ଣ, as long as ତମ ଲାଇଫରେ ପିସ୍ ଅଛି, ସେ ଜିନିଷକୁ ନେଇ କିଛି ପିସ୍ ବ୍ରେକ୍ ହଉନି, ତାହେଲେ କିଛି ଇସ୍ୟୁ ନାହିଁ। ମୋ ଘରେ କେବେ ସେସବୁ ନେଇକି କିଛି ଇସ୍ୟୁ ନାହିଁ।
ଓକେ, ଯେତେବେଳେ ମାନେ ମିଡିଆ ଅଲଗା ଇଣ୍ଟରଭ୍ୟୁଜ, ଅଲଗା ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଯେତେବେଳେ ତମକୁ କାହା ସହିତ ଲିଙ୍କଡ ଅପ୍ କରାଯାଏ, ମାନେ is ଇଟ୍, ଯଦି ସେ ଲୋକଟା ବି ତମର ଗୋଟେ ଭଲ ସାଙ୍ଗ ହେଇଥିବ, ବେଷ୍ଟ ଫ୍ରେଣ୍ଡ ହେଇଥିବ, ମାନେ is it bother you, bother the things?
Initially bother କରୁଥିଲା, ବଟ୍ ନାଉ ତ I think everyone knows. ଏବେ ଆଉ ତାର କିଛି ଡଜଣ୍ଟ ମେକ୍ ସେନ୍ସ। କେତେ ଦିନ ସେମ୍ ସେମ୍ ଜିନିଷ କହିବା? ଦେନ୍ ଗୋଟେ ପଏଣ୍ଟ ପରେ ନିଜେ ବି ଲୋକ ଥକିଯିବେ।
ବଟ୍ ତାପରେ ବି ତ ଲୋକ ପଚାରୁଛନ୍ତି। ତମେ ଦେଖ, ସୋସିଆଲ ମିଡିଆରେ ରିସେଣ୍ଟଲି ତମକୁ କି ଏମିତି କିଛି ଗୋଟେ ଇନଡିସେଣ୍ଟ
ମତେ ପଚାରୁନାହାନ୍ତି, ଅଲଗା ଅଲଗା ୱେରେ ଅଲଗା ଅଲଗା ଲୋକଙ୍କୁ ପଚାରୁଛନ୍ତି, ବଟ୍ ଆଉ କିଛି କଣ୍ଟ୍ରୋଭର୍ସି ମନରେ ପାଉନାହାନ୍ତି, ତ ସେ ଗୋଟିଏ ଟପିକରେ ରହିଯାଇଛନ୍ତି ଆଉ।
चलो, कुछ नहीं तो वो ही करते हैं। ତ ତମେ ଯେତେବେଳେ ମାନେ you discuss with each other?
ଏଇ ଜିନିଷଟା ମାନେ ତମେ ହସ ଡିସ୍କସ୍ କରିକି ନା ତମେ?
ଆଉ ଆମେ ଡିସ୍କସ୍ ବି କରୁନୁ, ଏଇଟା ବହୁତ ପୁରୁଣା ଟପିକ୍ ହେଲାଣି। It's like
ଚଲେ ଛୋଡ଼। ଆଚ୍ଛା, ଏବେ ଯୋଉ କୁହାହଉଛି କି ସୋସିଆଲ ମିଡିଆରେ ରିଲ୍ସ ନ କଲେ या ସୋସିଆଲ ମିଡିଆରେ ପ୍ରମୋସନ ନ କଲେ ତମକୁ ଗୀତ ମିଳିବନି, ଏଇଟା କଣ actually? What the concept is it?
ମୁଁ ଆଗ 2 ମିନିଟ୍ ହସିବି ତାପରେ, because this is the most asked question. ମୁଁ କ'ଣ କହିବି ୟାର ଉତ୍ତର? ବହୁତ ଲମ୍ବାରେ ବି ଦେଇପାରିବି, ବହୁତ ଛୋଟ ବି ଦେଇପାରିବି। କ'ଣ ତମେ ଚାହୁଁଛ?
ତମେ ମିଡିୟମରେ ଦିଅ।
ମିଡିୟମରେ ଦେବି। ମତେ କୁହ, ଆକର୍ଡିଂ ଟୁ you କିଛି ଟପ୍ ମେଲ୍ ସିଙ୍ଗର୍ସଙ୍କ ନାଁ କୁହ, ତମକୁ ଲାଗୁଛି ଏଇମାନେ ଆକ୍ଟିଭଲି କାମ କରୁଛନ୍ତି ଇଣ୍ଡଷ୍ଟ୍ରିରେ।
ସ୍ୱୟଂ, ହ୍ୟୁମାନ, ବିଶ୍ୱଜିତ।
ହ୍ୟୁମାନ ସାଗରଙ୍କର କେତେଟା ରିଲ୍ ଦେଖିଛ ତମେ?
ଜମା ଦେଖିନି।
ଆଜି ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଅଛି?
I don't know even.
କି ଜାଣିବି ନାହାନ୍ତି କି କୋଉଟା ତାଙ୍କର ଆକ୍ଚୁଆଲ ଫେସବୁକ୍ କି Instagram account, but I think he is doing good.
Yeah, very good.
ଯଦି ରିଲ୍ସ ପାଇଁ ଗୀତ ମିଳୁଥାନ୍ତା ବା କଟୁଥାନ୍ତା, ତାହେଲେ ତ ସେ ଘରେ ବସିଥାନ୍ତେ।
ହୁଁ ହୁଁ
ସିମିଲାରଲି ଖାଲି ସେ ନୁହନ୍ତି, ବହୁତ ଆର୍ଟିଷ୍ଟ ଅଛନ୍ତି ଯୋଉମାନେ ରିଲ୍ସ କରନ୍ତି ତାଙ୍କର।
ଏତେ proper ନୁହନ୍ତି।
ହଁ।
ହଁ, ହଁ।
କୁଲଦୀପ ଭାଇଙ୍କୁ ବହୁତ କହିଲେ ବି ସେ ବହୁତ ରିକ୍ୱେଷ୍ଟ କଲେ ଗୋଟେ କରିବେ, ନହେଲେ କରିବେନି।
ହଁ ହଁ
But ସମସ୍ତେ କାମ କରୁଛନ୍ତି। ଦେଖ, ଗୋଟେ ମ୍ୟୁଜିକ ଡାଇରେକ୍ଟର ଯେତେବେଳେ ଗୀତ ବନାଏ, ସେ ଏଇଟା ବନେଇବନି ଯେ ଇଏ ମୋର ଗୀତରେ ରିଲ୍ ବନେଇବ ବୋଲି ଏଇ ଗୀତଟା ମୁଁ ତା ପାଇଁ ବନଉଛି। ସେ ବନେଇବ କିଏ ମୋ ଗୀତକୁ ଜଷ୍ଟିସ୍ ଦେଇପାରିବ। ସେ କେବେ ବି ରିଲ୍ସ, ହଁ, ପ୍ରଡ୍ୟୁସର ହେଇପାରନ୍ତି, ପ୍ରଡ୍ୟୁସର ଭାବିପାରନ୍ତି, because ଗୋଟେ ଗୋଟେ ଗୀତରେ ଆଜିକାଲି 4 ଲକ୍ଷ, 5 ଲକ୍ଷ ଖାଲି ଗୋଟେ ଇଣ୍ଡିପେଣ୍ଡେଣ୍ଟ ମ୍ୟୁଜିକରେ ଖର୍ଚ୍ଚ ହେଉଛି, ୟୁଟ୍ୟୁବ ଗୀତରେ। ବଟ୍ ମ୍ୟୁଜିକ ଡାଇରେକ୍ଟର ତାକୁ ହିଁ ଦେବ ଯିଏ ତା ଗୀତକୁ ବେଷ୍ଟ ଜଷ୍ଟିସ୍ ଦେବ। ତ ଟ୍ୟାଲେଣ୍ଟ ଆଉ ସୋସିଆଲ ମିଡ଼ିଆ ଦୁଇଟା ଡିଫରେଣ୍ଟ ଜିନିଷ।
Okay, it's not about the only viewing.
ଭିଉଇଂ। ଦେଖ, ଟ୍ୟାଲେଣ୍ଟ ବେସିସ୍ରେ ଆପଣଙ୍କୁ କାମ ମିଳେ। ରିଲ୍ସ କଲେ ଆପଣଙ୍କର ଗୀତର ଫେମ୍ ବଢ଼େ, ଆପଣଙ୍କର ଫେମ୍ ବଢ଼େ। ଟ୍ୟାଲେଣ୍ଟ ଆଉ ରିଲ୍ସକୁ ଆମେ ଏକାଠି କରିପାରିବାନି। ଆପଣଙ୍କର ଟ୍ୟାଲେଣ୍ଟ ଥିଲେ ଆପଣଙ୍କୁ ଡେଫିନେଟଲି ଗୀତ ମିଳିବ। ସେନ୍ସିବଲ୍ ଆର୍ଟିଷ୍ଟ ହିସାବରେ ଆମର କାମ ହେଉଛି ପ୍ରଡ୍ୟୁସର ମାନଙ୍କୁ ପ୍ରଫିଟ୍ ଦେବା, because we are Extremely well paid.
Profit definitely.
ଗୋଟେ ଗୀତ ମୋର ଏବେ ଆସିଲା ମାତାଲି, ଗୋଟେ ଗୀତ ଆସିଲା ଚମନ ଚଟଣି। ଏ ଗୀତ ଗୁଡ଼ାକର 5 ଲକ୍ଷ ଟଙ୍କା ହେଉଛି ବଜେଟ୍। ଖାଲି ୟୁଟ୍ୟୁବ ଭିଡ଼ିଓର ବଜେଟ୍ ହେଉଛି 5 ଲକ୍ଷ, 3 ମିନିଟ୍ର ଗୀତର ବଜେଟ୍ ହେଉଛି 5 ଲକ୍ଷ।
Both are very highlighted.
producer ଯଦି Return ନ ପାଇବ, ସେ କେମିତି ଗୀତ ବନେଇବ? ଆମର କାମ ହେଉଛି ସେମାନେ, ମୁଁ ଯଦି ମୋର ଗୋଟେ କମ୍ୟୁନିଟି, ମୋର ଗୋଟେ ଫ୍ୟାନ୍ following ଅଛି, ମୁଁ ଯଦି ମୋ ଗୀତଟାକୁ ଲୋକଙ୍କ ପାଖକୁ ପହଞ୍ଚେଇବି, ତାହେଲେ ନା ସିଏ କିଛି ପଇସା, ତାଙ୍କର ଗୀତଟା ହିଟ୍ ହବ, ସେ ଆହୁରି ଗୀତ ବନେଇବେ।
Fan circle promote ନ କରିବି। ତ ମାନେ ଲୋକ କୁହନ୍ତି, ତମେ ସୋସିଆଲ ମିଡିଆରେ ଡେଫିନେଟଲି ବହୁତ ଆକ୍ଟିଭ। ତ ତମକୁ କେବେଠୁ ଲାଗିଲା କି ମତେ ସୋସିଆଲ ମିଡିଆରେ ଆକ୍ଟିଭ ହବାର ଅଛି, ମତେ ମୋ ଗୀତକୁ ପ୍ରମୋଟ କରିବାର ଅଛି?
ମତେ ସେମିତି କିଛି ଲାଗିବା ସେନ୍ସରେ ନାହିଁ। ମୋତେ ସବୁବେଳେ ମାନେ ସୋସିଆଲ ମିଡିଆରେ ରହିବାକୁ ଭଲ ଲାଗେ। ମୁଁ ଲାଷ୍ଟ 5-7 ବର୍ଷ ହେଲା ମୁଁ ଆକ୍ଟିଭ ଅଛି।
ବହୁତ ଆକ୍ଟିଭ, ରେଗୁଲାରଲି।
ହଁ, ସେତେବେଳେ ତ ରିଲ୍ସ ବି ନଥିଲା। ମୁଁ ମୋ ଗୀତକୁ ଓରିଜିନାଲ ଅଡିଓ ପକେଇକି ରିଲ୍ ବନଉଥିଲି। ତାପରେ ଲଚକମଣି ଯେତେବେଳେ ମୁଁ ବହୁତ ରିଲ୍ କରି କରି ଗୋଟେ, it became a huge hit. ଲୋକଙ୍କୁ ତାପରେ ଲାଗିଲା ଯେ ହଁ, ଏମିତି ବି ଗୋଟେ ମିଡ଼ିୟମ୍ ଅଛି ଯେ ଆମେ ରିଲ୍ସ ବନେଇକି ଗୀତକୁ ହିଟ୍ କରିପାରିବା। ତ ଲଚକମଣି, ଲକ୍ଷେ ଟଙ୍କିଆ ହସ, ସେଗୁଡ଼ା ସବୁ ରିଲ୍ସ ମିଡ଼ିୟମରେ ହିଟ୍ ହେଲା।
ହେଇଗଲା। ଆଚ୍ଛା, ତମେ କେବେ ମାନେ ଅନ୍ୟ କାହା ଗୀତରେ ରିଲ୍ସ କରିବା ପାଇଁ?
I do.
You do?
ମୁଁ ଫ୍ରେଣ୍ଡସିପ୍ ସେକ୍ରେ କରେ ବହୁତ ଜଣଙ୍କର। ମୋ ଗୀତରେ ଅନ୍ୟମାନେ କରନ୍ତୁ ନ କରନ୍ତୁ, ବଟ୍ I do.
ଆଚ୍ଛା, ମୁଁ ତମକୁ କେତେଟା ହିଟ୍ ଯୋଡ଼ି କହିବି, ତମେ ମତେ ତାଙ୍କ ଯୋଡ଼ିର କିଛି ଗୋଟେ ତମେ ଶୁଣିଥିବା ୟା ତମକୁ ଭଲ ଲାଗୁଥିବା ଗୋଟେ ଗୀତ କହିବ। ମାନେ ମୁଁ ତମକୁ ହିଟ୍ ହିରୋ ହିରୋଇନଙ୍କ ପେୟାର କହିବି, ତମେ ସେ ପେୟାର ତମକୁ ଯୋଉ ଗୀତଟା ବହୁତ ଭଲ ଲାଗୁଥିବ ତାଙ୍କର, ସେଇଟା କହିବ। ଓକେ, ଉତ୍ତମ ମହାନ୍ତି, ଅପରାଜିତା।
ଆସିବ ଆସିବ ଜଣେ ଦିନେ ତ ଆସିବ, ମୁଁ ସିନା ଶୁଣିବିନି, ମୁଁ ସିନା ଦେଖିବିନି, ହେଲେ ତାର ମହକ ତ ବାସିବ।
ସିଦ୍ଧାନ୍ତ, ରଚନା।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଜନମ ଜନମ ପାଇଁ କଲା ମତେ ନିଜର।
ବାବୁଶାନ, ରିୟା।
ମାଷ୍ଟର ମୁଲା master.
Shriram Panda sir and Mahasweta ma'am.
ଆସିବ ବର ତୋର, ହୋଇବ ବାହାଘର, ତାପରେ କି ହବ କହଲୋ, ତାପରେ କି ହବ କହଲୋ।
ବାह, ଏଇଟା ମତେ ବହୁତ ପସନ୍ଦ। ସ୍ୱରାଜ, ଭୂମିକା।
ତୁ ଧୀରେ ଧୀରେ ହେଲୁ ନିଜର, ତୁ ଧୀରେ ଧୀରେ ହେଲୁ ନିଜର।
ଓକେ, ଏବେ ମୁଁ ତମକୁ କେତେଟା ମାନେ କହିବି, ତାଙ୍କୁ ତମେ କହିବ, ମୁଁ ତମକୁ ଗୋଟେ ୱାର୍ଡ, ଗୋଟେ ସେଣ୍ଟେନ୍ସ କହିବି, ତମକୁ ସେ ସେଣ୍ଟେନ୍ସଟା କାହା ପାଇଁ ଯୋଗ୍ୟ। ତମ ଗର୍ଲ ଗ୍ୟାଙ୍ଗର ଟମ୍ ବୟ ହିରୋଇନ କିଏ?
ମୋ ଗର୍ଲ ଗ୍ୟାଙ୍ଗର ଟମ୍ ବୟ ହିରୋଇନ ପୁନମ।
ପୁନମ। ଅନ୍ୟମାନଙ୍କ କାମ ଛଡ଼ାଇବାରେ ଓସ୍ତାଦ କିଏ?
ସେମିତି କେହି ବି ନା।
ମୁଁ ଜାଣିନି କିଏ କାହାର କାମ ଚୋରେଇ, ଜାଣିଲେ ବି କହିବିନି।
ମିଙ୍ଗିଲ ଥାଇ ନିଜକୁ ସିଙ୍ଗଲ କହୁଥିବା ସାଙ୍ଗ?
ମତେ ଲାଗୁଛି ଜ୍ୟୋତି। ସେ ମାନୁନି ଯଦିଓ, କିନ୍ତୁ ମତେ ଲାଗୁଛି।
ଇଣ୍ଡଷ୍ଟ୍ରିର ମ୍ୟାକ୍ସିମମ୍ ପ୍ରେମୀ ଯୁଗଳଙ୍କ ମ୍ୟାଚ୍ ମେକର ସାଙ୍ଗ?
ସମୀର।
ଓକେ, ତୁମ ଗୀତରେ ତୁମକୁ କେଉଁ ହିରୋଇନ ସବୁଠୁ ଅଧିକ ଭଲ ଲାଗନ୍ତି?
ମତେ ଲାଗେ ଭୂମିକା ଭଏସଟା ବହୁତ ବଢିଆ ସୁଟ୍ କରେ। ମାନେ ମୁଁ ଯେତିକି ତା ପାଇଁ ଗାଇଛି, ମତେ ଲାଗେ ଏକଦମ ଲାଗେ, ଲାଗୁନି କି ସିଏ ଗାଉଛି କି ମୁଁ ଗାଉଛି, ଜଣା ପଡେ।
ରେଗୁଲାର କୋଉ ସାଙ୍ଗ ପଚାରେ ତୁମେ କେବେ ବାହା ହଉଛ?
ସମସ୍ତେ ଆଜିକାଲି ପଚାରିଲେଣି ଆଉ କିଏ।
ପଚାରୁଛନ୍ତି ନା?
ହଁ।
ସବୁ ପାର୍ଟିରେ ବୋର ହଉଥିବା ମଣିଷ?
ସବୁ ପାର୍ଟି ମୁଁ।
ତମେ?
ମାନେ ମୁଁ ଟିକେ ନାଚିଦିଏ, ପୁଣି ଆସିକି ବସେ, ତାପରେ ୟାର ଗସିପରେ ଟିକେ ମୁଁ, ତାପରେ ଆସିକି ଟିକେ କିଏ କଣ
Partying lot of time, but we never
ମୁଁ ଡାନ୍ସ କରେ, ବଟ୍ ବୋର ମାନେ ଲୋକଙ୍କୁ ମତେ ଲାଗେ କି ଲୋକ ମୋ ପାଇଁ ବୋର ହୁଅନ୍ତି।
Fill in the blank. ଗୋଟିଏ ଦିନରେ ତୁମକୁ ଡ୍ୟାସ୍ ଦି ତିନି ଥର ଦରକାର।
ଦେଖ, ତମେ ବି ଏବେ ଲୋକଙ୍କୁ ଥମ୍ବନେଲ ଦଉଛ, ବୁଝିଲ?
ସେଇଟା ମୁଁ କହୁଥିଲି।
ମାନେ ଏବେ ଲୋକ ଚା।
ଚା।
ଫର ସିଓର, ଦି ତିନି ଥର ନିହାତି ଦରକାର।
ଓକେ, ତୁମେ ରାତି 12ଟାରେ ବି ବିନା କୌଣସି ହେଜିଟେସନରେ ଫୋନ କରିପାରୁଥିବା ତିନିଟା ସାଙ୍ଗ?
ସମୀର, ପ୍ରେରଣା, ସ୍ୱୟଂ।
ଡ୍ୟାସ୍ ଏଜ୍ ଭିତରେ ତମ ଫାଷ୍ଟ କିସ୍ ହେଇଯିବା ଦରକାର ବୋଲି ଭାବୁଛ?
ପଳେଇଲାଣି ଏଜଟା।
ତୁମ ବେଷ୍ଟ ଫ୍ରେଣ୍ଡ ମାନଙ୍କ ମଧ୍ୟରୁ ଡ୍ୟାସ୍ଙ୍କ ବ୍ରେକଅପ୍ ହେଇଗଲେ ତମେ ଖୁସି ହବ?
ନାଇଁ, ମୋର ପ୍ରୋସେସରେ ଅଛନ୍ତି କିଛି ଜଣ, କହିପାରିବିନି।
ଓଲିଉଡର ସବୁଠାରୁ ଅଧିକ ଥାଇଲାଣ୍ଡ ଯାଉଥିବା ହିରୋ କିଏ?
ମୁଁ ଜାଣି, ସ୍ୱୟଂ ଇପୁ ଭାଉଜ ଯାଇଥିଲେ ରିସେଣ୍ଟ, ମୁଁ ଜାଣିଛି।
Married and Swayam is not at Turkey.
ଆଉ ମୁଁ unmarried, ମୁଁ ଜାଣିନି। ମୁଁ ଜାଣିନି actually.
Okay, fine. ପାର୍ଟିରେ ଡ୍ୟାସ୍ଙ୍କ ହାତରେ ସବୁବେଳେ ଗ୍ଲାସ୍ ଥାଏ। ମୁଁ ତ ସବୁବେଳେ ଲୋକଙ୍କୁ ମାନେ ଗ୍ରୀଟ୍ କରିବାରେ ବିଜି ଥାଏ ନା, ଆଉ ମୁଁ
ମୁଁ ପିଏନି ତ ମୁଁ ଏତେ ଦେଖେନି କିଏ କଣ ପିଉଛି।
ଯଦି ତୁମେ ସିଙ୍ଗର ନ ହେଇଥାନ୍ତ, ତାହେଲେ ତୁମେ ଡ୍ୟାସ୍ ହେଇଥାନ୍ତ।
ଲେକ୍ଚରର ପ୍ରୋବାବଲି, because ମୁଁ ଏମଫିଲ୍ କରିଛି ଲିଟରେଚର।
ଲାଷ୍ଟଲି ତମେ ତମର ଫ୍ୟାନ୍ସକୁ କ'ଣ କହିବ?
ଫ୍ୟାନ୍ସ ମାନଙ୍କୁ ଯେତେ thank you କହିବି ସେତେ କମ୍, ଯେ ଓଭର ଦି ଇୟର୍ସ ମୋତେ ଭଲ ପାଇବା ଦେଇ ଆସୁଛନ୍ତି। ମୋର ଭଲ ଟାଇମ୍ରେ, ଖରାପ ଟାଇମ୍ରେ, ଇନ୍ ଏଭ୍ରି ସିଚୁଏସନ୍ ଦେ ମାନେ ପ୍ରେଜେଣ୍ଟ ୱିଥ୍ ମି। ତ ସେ ଭଲ ପାଇବାଟା ଜାରି ରଖୁଥାନ୍ତୁ। ମୁଁ ବି ଚେଷ୍ଟା କରିବି ଲୋକମାନଙ୍କୁ ଏଣ୍ଟରଟେନ୍
ଏଣ୍ଟରଟେନ୍ କରିବା ଜାରି ରଖିବ। And one more thing is, ଆମେ କଥା ହଉଥିଲେ କି ତମେ ୱାନ୍ ଇୟର ହେଲା କୌଣସି ଇଣ୍ଟରଭ୍ୟୁକୁ ଯାଉନ, ତମକୁ ବହୁତ ଟେନସନ ଅଛି।
ମାନେ ମୁଁ ଏଇ ଇଣ୍ଟରଭ୍ୟୁଟା ଟେଲିକାଷ୍ଟ ହେଲା ପରେ କେତେ ଜଣ ମିଡିଆ ପର୍ସନକୁ ଆପୋଲୋଜି ମାଗିବି ମୁଁ ଜାଣିନି, Because ମୁଁ ସମସ୍ତଙ୍କୁ ଟାଲି ଚାଲିଥିଲି କି ପରେ କରିବା, ପରେ କରିବା, ପରେ କରିବା, and ସେମାନେ "Just for you, Samira, I am doing this."
For what reason?
And ତାପରେ ଲୋକମାନେ କହିବେ ଯେ ତମେ ତାଙ୍କର କଲ, ଆମର କେମିତି କଲନି? Because actually ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ
For what reason?
ଏକ ତ ମାନେ କଣ ଇଣ୍ଟରଭ୍ୟୁ ଯିବି, କଣ କହିବି, କଣ?
Okay, thank you, thank you for coming and wish share a lot of good thing and good time also.
ହଁ, exactly.
So thank you, thank you, So much.
Thank you so much.
Arundhati Jewelers presents Glamour Lane.